ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ଶୁକ୍ରବାର ପରେ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ସବୁ ବ୍ୟାଙ୍କ ଛୁଟି। ଅଫଲାଇନ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ପାଇଁ ଶୁକ୍ରବାର ଚଳିତ ସପ୍ତାହର ଶେଷ ଦିନ। ଏହା ପରଠୁ ବ୍ୟାଙ୍କ ଛୁଟି ଯୋଗୁଁ ଲଗାତାର 4 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସପ୍ତାହର ବୁଧବାର ଯାଇ ବ୍ୟାଙ୍କ ଖୋଲିବ। କେନ୍ଦ୍ର ସରକାରଙ୍କ କୃଷକ, ଶ୍ରମିକ ଓ ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ଆସନ୍ତା 28 ଓ 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏହି ଦୃଷ୍ଟିରୁ 2 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 4 ଦିନ, ଅର୍ଥାତ୍ ଆସନ୍ତା 26ରୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଆସନ୍ତା 26 ତାରିଖ ମାସର ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ଛୁଟି ରହିବ। ସେହିପରି ରବିବାର ସ୍ୱାଭାବିକ ଭାବେ ବ୍ୟାଙ୍କ ପାଇଁ ଛୁଟି ଦିନ। ଏହା ବାଦ୍ ବନ୍ଦ ପାଇଁ ସୋମବାର ଓ ମଙ୍ଗଳବାରକୁ ମିଶାଇ ସମୁଦାୟ 4 ଦିନ ବ୍ୟାଙ୍କ ଛୁଟି ରହିବ। ସେପଟେ ଭାରତ ବନ୍ଦ ପାଇଁ ହୋଇଥିବା ପ୍ରସ୍ତୁତିର ସମୀକ୍ଷା ପାଇଁ ଗତ ମଙ୍ଗଳବାର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଲ୍ଲୀରେ ବୈଠକ ବସିଥିଲା। ଦେଶବ୍ୟାପୀ ବ୍ୟାଙ୍କ ୟୁନିୟନ ସମେତ ହରିୟାଣା ଓ ପଞ୍ଜାବର ବିଦ୍ୟୁତ୍ ଓ ପରିବହନ କର୍ମଚାରୀଙ୍କ ୟୁନିୟନଗୁଡ଼ିକ ମଧ୍ୟ ଏହି ଧର୍ମଘଟ ଡାକରାକୁ ସମର୍ଥନ କରୁଛନ୍ତି। ସେପଟେ ରେଳବାଇ ଓ ପ୍ରତିରକ୍ଷା ଶିଳ୍ପଗୁଡ଼ିକର ୟୁନିୟନଗୁଡ଼ିକର ସମର୍ଥନ ପାଇଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ନିବେଦନ କରାଯାଇଛି। ବ୍ୟାଙ୍କ ବନ୍ଦ ରହୁଥିବାରୁ ଅଫଲାଇନରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ବିଶେଷକରି ଗ୍ରାମାଞ୍ଚଳ ଲୋକେ ଏଥିରେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ବ୍ୟାଙ୍କ ବନ୍ଦ ରହୁଥିଲେ ମଧ୍ୟ ଅନଲାଇନ୍ ଟ୍ରାଞ୍ଜାକ୍ସନ ଜାରି ରହିବ ଏବଂ ଗ୍ରାହକଙ୍କ ପାଇଁ ସବୁ ଏଟିଏମ୍ରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରହିବ ବୋଲି ସୂଚନା ମିଳିଛି। Bureau report, Rising Odisha.